କଟକ ବିଡ଼ାନାସୀ ପୋଲିସ ଷ୍ଟେସନରେ ବାଲ୍ୟ ବିବାହ ଓ ଶିଶୁ ଶ୍ରମିକ ନିଷେଧ ଅଧିକାରୀଙ୍କ ଭୂମିକା ଏବଂ ଦାୟିତ୍ୱ ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ନିଜ ବକ୍ତବ୍ୟରେ ଶିଶୁ ଆମ ଦେଶର ଓ ଜାତିର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଦେଶ ଗଠନରେ ଶିଶୁର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ଦେଶର ଶିଶୁ ଯେତେ ସୁରକ୍ଷିତ, ସେ ଦେଶ ସେତେ ସୁରକ୍ଷିତ ଓ ଉନ୍ନତ। ଶିଶୁଟି ସେତେବେଳେ ସୁରକ୍ଷିତ ଯେତେବେଳେ ଶିଶୁଟିର ଅଧିକାର ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ। ପ୍ରତ୍ୟେକ ଶିଶୁର ଯେପରି କୌଣସି ମୌଳିକ ଆବଶ୍ୟକତା କ୍ଷୁଣ୍ଣ ନ ହୁଏ ଓ ସେ ଯେପରି ତାର ଅଧିକାରରୁ ବଞ୍ଚିତ ନ ହୁଏ, ସେଥିପ୍ରତି ସଜାଗ ହେବା ପ୍ରତ୍ୟେକ ସଚେତନ ନାଗରିକଙ୍କ ପ୍ରାଥମିକ ମୂଲ୍ୟବୋଧ ହେବା ଜରୁରୀ ଅଟେ ବୋଲି ମତପୋଷଣ କରିଥିଲେ। ସେହିପରି ବାଲ୍ୟ ବିବାହ, ଶିଶୁ ଶ୍ରମିକ ଓ ପକ୍ସୋ ଆଇନ ଅନୁଯାୟୀ ଦଣ୍ଡ ବିଧାନ ଉପରେ ଏହି ସଭାରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଡ଼ାନାସୀ ଥାନା ଭାରପ୍ରାପ୍ତ ନିରୀକ୍ଷକ ପ୍ରଦୀପ୍ତ କୁମାର ନାୟକ, ଉପନିରୀକ୍ଷକ ରୋହିତ କୁମାର ବଳ, ଶିଶୁ ସମିତି ଅଧ୍ୟକ୍ଷ ପ୍ରମୋଦ ଆଚାର୍ଯ୍ୟ, ବାଲ୍ୟ ବିବାହ ନିରୋଧ ଅଧିକାରୀ ନିବେଦିତା ପାଣିଗ୍ରାହୀ ଓ ଶିଶୁ ମଙ୍ଗଳ ସମିତି ସଦସ୍ୟ ଚିତ୍ତରଞ୍ଜନ ମହାନ୍ତିଙ୍କ ସହ କଟକ ଜିଲ୍ଲାର ଅନେକ ଧର୍ମାନୁଷ୍ଠାନର ପୂଜକ ଏବଂ ଟେଣ୍ଟ ହାଉସର ମାଲିକମାନେ ଯୋଗ ଦେଇଥିଲେ।
ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି?
ଦେଖନ୍ତୁ, ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ବିଷୟରେ ଯେଉଁ ଆଇନ ଅଛି, ମୁଖ୍ୟତଃ ପକ୍ସୋ ଆଇନ, ଶିଶୁ ଶ୍ରମିକ ଆଇନ ଏବଂ ପ୍ରିଭେନ୍ସନ୍ ଅଫ୍ ଚାଇଲ୍ଡ ମ୍ୟାରେଜ୍ ଆଇନର ସଚେତନତା ସୃଷ୍ଟି କରିବା, ଜନସାଧାରଣ ଏବଂ ଯେଉଁ ପଦାଧିକାରୀ ଅଛନ୍ତି, ତାକୁ ଯେଉଁ କାର୍ଯ୍ୟକାରୀ କରୁଛନ୍ତି, ତାଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ।
ଏ ଯେଉଁ ଧାର୍ମିକ ସ୍ଥାନ, ଯେଉଁଟା ଆମେ ମନ୍ଦିର ବି କହୁଛୁ ବା ଯେକୌଣସି ଧାର୍ମିକ ସ୍ଥାନ ହଉ, ସେ ସ୍ଥାନରେ କିଛି ଆମର ସେମିତି ବ୍ୟାନର ହଉ, କୌଣସି ଲେଖା ହେଲେ ଯେ ସେଇଟା ବେଶୀ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି। ଆପଣ କ'ଣ
ନିଶ୍ଚୟ ସଚେତନତାର ବିଭିନ୍ନ ଦିଗ ଅଛି। ସଭା ସମିତି ଦ୍ୱାରା ହେଇପାରିବ, କୌଣସି ଏକ IEC materials, educative materials ଦ୍ୱାରା ହେଇପାରିବ, ଆପଣ ହୋର୍ଡ଼ିଂ ହଉ, ବ୍ୟାନର ହଉ, ଯେଉଁଟାକି ସବୁବେଳେ ଲୋକ ତାକୁ ଧ୍ୟାନ ଦେଇପାରିବେ, ପଢ଼ିପାରିବେ। ଯେତେବେଳେ ଲୋକଙ୍କ ମୁଣ୍ଡରେ ସେଇଟା ଷ୍ଟ୍ରାଇକ୍ କରିବ, ନିଶ୍ଚୟ ସଚେତନ ସୃଷ୍ଟି ହେଇପାରିବ। ଏହା ମଧ୍ୟ ଗୋଟେ ଦିଗ।
ନାଇଁ, ମୁଁ ଦେଖିଛି ଯେ ଗୋଟେ ଗୋଟେ ମନ୍ଦିରମାନଙ୍କରେ ବିବାହ କରାଯାଉଛି, ଯେଉଁଠିକି କୌଣସି ନିୟମ ନ ମାନିଲା ଭଳିଆ କାମ ବି କରୁଛନ୍ତି। ସେଇ ସ୍ଥାନରେ କ'ଣ କରାଯାଇପାରିବ?
ନିଶ୍ଚୟ ବର୍ତ୍ତମାନ ତ ପ୍ରଚେଷ୍ଟା କରାଯାଉଛି, ମନ୍ଦିରରେ ବିବାହ ହେଉଛି ଏବଂ ଯଦି ବାଲ୍ୟ ବିବାହ ହେଉଥାଏ, ସେଇଥିପାଇଁ ଏମାନଙ୍କୁ ସଚେତନତା କରାଯାଉଛି ଯେ ୟାକୁ କେମିତି ଆମେ ପ୍ରତିହତ କରିପାରିବା ଏବଂ ସୂଚନା ଦେଇପାରିବା। ବିବାହ ପୂର୍ବରୁ ମନ୍ଦିରର କର୍ମକର୍ତ୍ତା ହୁଅନ୍ତୁ, ପୂଜକ ହୁଅନ୍ତୁ, ବିବାହରେ ଯେଉଁମାନେ ସଂଶ୍ଳିଷ୍ଟ ହେଉଛନ୍ତି ବ୍ୟକ୍ତିବିଶେଷ ହୁଅନ୍ତୁ, ସମସ୍ତଙ୍କର ଗୁରୁ ଦାୟିତ୍ୱ ରହୁଛି।
କଟକରୁ ଆଦିତ୍ୟ ପାଣିଗ୍ରାହୀଙ୍କ ରିପୋର୍ଟ, A1 Odisha.